ନମସ୍ତେ। ଶ୍ରୀ ଆମ୍ମା ପ୍ରଦାନ କରିଥିବା ଆଜିର ଶିକ୍ଷା: ଅନ୍ୟ କାହାପରି ହୋଇଯିବାର ପ୍ରଚେଷ୍ଟାରେ ଆପଣ ଉପସ୍ଥିତ ବୁଦ୍ଧି ହରାନ୍ତି। ମୁଁ ପଶ୍ଚିମବଙ୍ଗର ହାଓଡ଼ାର ସୁନୀତା ପାଲ। କିଛି ଦିନ ଧରି ମୁଁ ତୀବ୍ର ଏସିଡିଟି ସମସ୍ୟାରେ ପୀଡ଼ିତ ଥିଲି। କୌଣସି ଖାଦ୍ୟ ଖାଇବା ପରେ ମୁଁ ସବୁବେଳେ ଅସୁସ୍ଥତା ଅନୁଭବ କରୁଥିଲି। ମୁଁ ଅନେକ ଡାକ୍ତରଙ୍କୁ ଦେଖାଇଲି ଏବଂ ଅନେକ ଚିକିତ୍ସା କଲି, କିନ୍ତୁ କିଛି ପ୍ରଭାବଶାଳୀ ହେଲା ନାହିଁ। ଯେତେବେଳେ ମୁଁ ମୋର ଜଣେ ବନ୍ଧୁଙ୍କ ସହିତ ମୋର ସମସ୍ୟା ବିଷୟରେ ଆଲୋଚନା କରୁଥିଲି, ସେତେବେଳେ ସେ ମୋତେ ପ୍ରତ୍ୟେକ ଦିନ ରାତି 8:30ରେ ଶ୍ରୀ ପରମଜ୍ୟୋତି ଗୁରୁକୁଳ ମାଧ୍ୟମରେ ସ୍ୱାସ୍ଥ୍ୟ ପ୍ରକ୍ରିୟାରେ ଭାଗ ନେବାକୁ ପରାମର୍ଶ ଦେଲେ। ମୁଁ ପଞ୍ଜୀକୃତ କରି ଏହି ପ୍ରକ୍ରିୟାରେ ଭାଗ ନେଲି ଏବଂ ମୋତେ ଏହି ଅସୁସ୍ଥତାରୁ ବାହାର କରିବା ପାଇଁ ଏବଂ ଆରୋଗ୍ୟ ପ୍ରଦାନ କରିବା ପାଇଁ ରାତି 8:30ରେ ଚାଲିଥିବା ଶ୍ରୀ ପରମଜ୍ୟୋତି ଗୁରୁକୁଳ ଅଲୌକିକ ଚିକିତ୍ସାଳୟ ପ୍ରକ୍ରିୟାରେ ପ୍ରାର୍ଥନା କଲି। ଯେହେତୁ ମୁଁ ନିୟମିତ ଭାବରେ ନିଷ୍ଠାର ସହିତ ଅଂଶଗ୍ରହଣ କଲି, ଶ୍ରୀ ପରମଜ୍ୟୋତିଙ୍କ ଦୈବିକ ଆଶୀର୍ବାଦ ମୋତେ ଏସିଡିଟି ସମସ୍ୟାରୁ ସମ୍ପୂର୍ଣ୍ଣ ସୁସ୍ଥ କରିଦେଲା। ପ୍ରତ୍ୟେକ ଆହ୍ୱାନପୂର୍ଣ୍ଣ ପରିସ୍ଥିତି ଦେଇ ଆଗେଇ ଯିବାକୁ ମୋତେ ସବୁବେଳେ ସାହାଯ୍ୟ କରୁଥିବାରୁ ମୋ ପ୍ରିୟ ଆରୋଗ୍ୟ ପ୍ରଦାତା ଶ୍ରୀ ପରମଜ୍ୟୋତିଙ୍କୁ ମୋର ଅସୀମ କୃତଜ୍ଞତା ସହ ଭୂମିଷ୍ଠ ପ୍ରଣାମ ଜଣାଉଛି।